ଆଜି ସଂକ୍ରାନ୍ତିରେ କିଛି କାମ ନାହିଁ। ଭାଇ ଆଜି ଗୋଟେ କବିତା ବସିକି ଲେଖିଲେ। ବହୁତ ଦିନ ହେଲାଣି ମୋତେ କହୁଥିଲେ, ମୋର ଗୋଟେ କବିତା ଛାଡ଼, କବିତା ଛାଡ଼। ମୁଁ କହିଲି, ହଉ, ଆଜି ସଂକ୍ରାନ୍ତିରେ କିଛି କାମ ତ ନାହିଁ, କବିତାଟା ବୋଲ, ମୁଁ ଭିଡ଼ିଓ କରିଦେଉଛି। ଆଉ କବିତାଟା ଲେଖିକିରି ବୋଲି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଆଉ
ଜୟ ଜଗନ୍ନାଥ। ଅମନ ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, like, share, comment and subscribe କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ସତ କରିବି ମୋ ସପନ। ଫୁଲଟିଏ ହୋଇ ଫୁଟିବି, ମଧୁର ମହକ ବାଣ୍ଟିବି, ଥିରି ପବନରେ କିରି କିରି ହସି ଶେଷକୁ ଭୂଇଁରେ ଲୋଟିବି। ଦୀପଟିଏ ହୋଇ ଜଳିବି, ଆପଣା ଧରମ ପାଳିବି, ସୁନା ଝଲମଲ ଆଲୋକ ଖେଳାଇ କଳା ଅନ୍ଧାରକୁ ତାଡ଼ିବି। ଗଛଟିଏ ହୋଇ ବଢ଼ିବି, ଅମ୍ଳଜାନ ଦେହୁ ଛାଡ଼ିବି, ଅଙ୍ଗାରକାମ୍ଳକୁ ଶୋଷି ନେଇ ଭଲ ପରିବେଶ ଗଢ଼ିବି। ନଈଟିଏ ହୋଇ ବହିବି, ଆଗକୁ ଆଗକୁ ଧାଇଁବି, ଜଳ ବିତରି ସଭିଙ୍କୁ ସମୁଦ୍ରକୁ ଯାଇ ଭେଟିବି। ଏତେ ଦିନର ଏ ଜୀବନ କାମନେ ଦେବିନି କଷଣ, ଜଗତ ହିତରେ ଭଲ କାମ କରି ସତ କରିବି ମୋ ସପନ, ସତ କରିବି ମୋ ସପନ।